କଣ୍ଟା ସବୁ ଦେଖ ସାଙ୍ଗମାନେ, ଏଇଟା ହେଉଛି ଖଡ଼କେଇ ଝାଡ଼ୁର କଣ୍ଟା ସବୁ। ଖଡ଼କେଇ ଝାଡ଼ୁ ଟିକେ ମୁଁ ଏଇ ଯେଉଁ କଣ୍ଟା ସବୁ ଅଛି, ଏସବୁକୁ ମୁଁ ସଫା କରିବି ହେଲା। ତ ଅଧା ମୁଁ ସଫା କରିଦେଇଛି। ଆଉ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲ୍ଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓଟି ଆଜି ବହୁତ ମଜା ଅଛି, ଆଉ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସାଙ୍ଗମାନେ, ଆଜି ବେଲାତି ଆଉ ଶୁଖୁଆ ମାଛ ରାନ୍ଧୁଛି ଆଜି ହେଲା। ତ ତା ବାପା ଆମର ରାନ୍ଧି ସାରି ଦେଇଛି। ଖଟା ବଢ଼ିଆ ହେଇଛି। ଶୁଖୁଆ ମାଛ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଆଜି ଶୁଖୁଆ ମାଛ ଆଉ ବେଲାତି ହେଇଛି। ଗୋଟେ ମୁଁ ଭାତ ଦେଇ ଦେଇଛି, ଖାଉଛି ନା। ବାବୁର ଭାତ ଆଉ ଆଳୁ ଭଜା ଆଉ କୁନ୍ଦୁରି ଭଜା ଖାଉଛି ବାବୁ ହେଲା, ଟିଭି ଦେଖି ଦେଖି। କଣ୍ଟା ସବୁ ଦେଖ ସାଙ୍ଗମାନେ, ଏଇଟା ହେଉଛି ଖଡ଼କେଇ ଝାଡ଼ୁର କଣ୍ଟା ସବୁ କେତେ ଗଜା ଗଜା ହେଇଛି। ତ ଗୋଟେ ଜାଗାରେ ମୁଁ ସଫା କରିଟା ରଖିଦେଲି ହେଲା। ଛେଳିଟି କେମିତି ଭାତ ଖାଉଛି ଏପଟେ ଅନେଇଲ। ଇସ୍, ଆମ ଚାନ୍ଦିନୀ ଏଟା, ଛେଳିର ନାଁ ଚାନ୍ଦିନୀ। ଆଉ କୁକୁଡ଼ା ସବୁ କେମିତି ଗାଧଉଛନ୍ତି ଆଜି, ଖାଲି ସମସ୍ତେ ମାନେ କଥା ହେଇଛନ୍ତି ଭଳିଆ ଗାଧଉଛନ୍ତି ଦେଖ। ଇସ୍, ଆରେ ଭଲସେ ଗାଧୁନ। ତ ସାଙ୍ଗମାନେ, ମୁଁ ଗାଧେଇକି ଆସିଲି ଏବେ। ଆଉ ଗାଧେଇ ସାରିଲା ପରେ ମୁଁ ଗୋଟେ କାମ ଟିକେ କରିବି। କ'ଣ ଯେ ଏଇ ଖଡ଼କେଇ ଝାଡ଼ୁ ଟିକେ ମୁଁ ଏଇ ଯେଉଁ କଣ୍ଟା ସବୁ ଅଛି, ଏସବୁକୁ ମୁଁ ସଫା କରିବି ହେଲା। ତ ଅଧା ମୁଁ ସଫା କରିଦେଇଛି ଆଉ ଅଧା ଅଛି ହେଲା। ତ ମୁଁ ଏବେ କଣ୍ଟାକୁ ବାଡ଼ି ଦ୍ୱାରା ମୁଁ ସଫା କରିଦେବି। ତ ସଫା କରିଦେବା ଆଗେ। ତ ସାଙ୍ଗମାନେ, ମୁଁ ଏବେ ଖଡ଼କେଇ ଯେଉଁ କଣ୍ଟା ସବୁ ମୁଁ ସଫା କଲି ବାଡ଼ି ଦ୍ୱାରା ହେଲା। ତ ମୋର ସଫା କରିଦେଇଛି ଏତିକି, ଆଉ ଏଇଠି ଅଧା ରଖିଛି ହେଲା। ଆଉ କେତେ ଆହୁରି ଅଛି ସାଙ୍ଗମାନେ, କେତେ ସବୁ ଅଛି ଖଡ଼କେଇ ସଫା କରିବା ପାଇଁ। ନ ସଫା କଲେ ଝାଡ଼ୁ ତିଆରି କରିବା ସମୟରେ ବହୁତ ହଇରାଣ ହେବ, ଆଉ କଣ୍ଟା ବି ବହୁତ ଦେହରେ ଲାଗିଯାଏ। ତ ସେଥିପାଇଁ ବାଡ଼ି ଦ୍ୱାରା ମୁଁ ସଫା କରିଦେଲି। ଆଉ କାଲି ପୁଣି ସଫା କରିବା। ଆଜି ତ ଏତିକି ସଫା କଲି। ଆଉ ଏବେ ବର୍ଷା ବି ଆସୁଛି, ସେପଟେ ମେଘୁଆ ମେଘୁଆ କରିଛି, କଳା ବାଦଲ ହେଲା। ତ ସେଥିପାଇଁ ମୁଁ ଏବେ ବନ୍ଦ କରିଦେଲି, କାଳେ ବର୍ଷା ଆସିବ। ଘର ଲୁଗା ପଟା ସବୁ ବାହାରେ ଅଛି, ଆଉ ପାଣି ଆଣିବାର ବି ଅଛି। ତ ସେଥିପାଇଁ ମୁଁ ସେତିକି ସଫା କରିବି। ତ ସେ କାମ ଆଗେ କରିସାରିଦେବା ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ବର୍ଷା ଆସିବାର ଥିଲା, ତ କୁଆଡ଼େ ଗଲା ବର୍ଷାଟା ମୁଁ ବି ଜାଣିପାରିଲିନି ହେଲା। ତ ବହୁତ ଜୋରସେ ଆସୁଥିଲା, ବହୁତ କଡ଼ା ବାଦଲ କରିକି, ଆଉ ବହୁତ ଜୋରରେ ଘୁଡ଼ଘୁଡ଼ି ବି କରୁଥିଲା। ତ ଏବେ ତ କୁଆଡ଼େ ଗଲା କେଜାଣି। ଦେଖିପାରୁଥିବ, ଗୋଟା ଇଏଟା ଦେଖେଇ ଦେଉଛି ହେଲା ବୁଲେଇକି। ତ ଏବେ ବର୍ଷା ନାହିଁ, ଆଉ ଭୂଇଁ ସବୁ ଶୁଖିଯାଇଛି। ଆଉ ମୁଁ ସବୁଦିନ ଭାବେ କାହିଁକି ଏଇ ଫୁଲ ସନ୍ଧ୍ୟାବେଳେ ହିଁ ଫୁଟେ, ଫୁଲ ହୁଏ।
ସକାଳେ କାହିଁକି ହୁଏନି ଏ ଫୁଲ? ଖାଲି ଏବେ ଯେତିକି ସନ୍ଧ୍ୟା ହେବ, ରାତି ହେବ, ସେତିକି ଫୁଲ ଫୁଟିଥିବ ହେଲା। ଦିନ ବେଳା କି ସକାଳେ ଫୁଟେନି। ସବୁ ଫୁଲ ସକାଳେ ଫୁଟିଥାଏ, ତ ଏ ଫୁଲଟା ଫୁଟେନି ହେଲା। ଫୁଲର ନାଁ ମୁଁ ଜାଣିନି। ବାଡ଼ିରେ ଲଗା ହେଇଛି ଅଛି। ଆଉ ଏପଟେ ଇଟା ବି ଅଣା ସରିଛି, ଆଉ ଏପଟେ ବାଲି ବି ଆଣି ଦେଇଛନ୍ତି। ତ କାମ ଷ୍ଟାର୍ଟ ହେଇନି ସାଙ୍ଗମାନେ। ତ ମିସ୍ତ୍ରୀ କେବେ ଆସିବ, ତାହା ଦେଇକି କାମଟା ଷ୍ଟାର୍ଟ ହେବ। ସବୁ ଆଣିକି ରେଡ଼ି କରିଦେଇଛୁ, କିନ୍ତୁ ମିସ୍ତ୍ରୀ ନାହିଁ। ମିସ୍ତ୍ରୀ ନହେଲେ କାମ ହେଇପାରିବନି। ଆମେ ତ ଜାଣିନୁ ନା। ତ କେବେ ଆସିଛି, ସେତେବେଳେ ଆମେ ଷ୍ଟାର୍ଟ କରିବା ହେଲା। ଆଉ ସାଙ୍ଗମାନେ, ମୁଁ ଏଠି ପଣସ ଗଛ ଏବେ ଟିକେ ପତ୍ରଟି ବଡ଼ ବଡ଼ ଦିଶୁଛି ହେଲା। ଛେଳି ସବୁ ଖାଇସାରିଥିଲେ। ଆଉ ମୁଁ ଏଠୁ ମୁଁ ଅଲଗା ଜାଗାରେ ମୁଁ ଲଗେଇବି ହେଲା। ତ କେବେ ଲଗାଉଛି ମୁଁ ବି ଜାଣିନି। ଏବେ ଲଗେଇଥିଲେ ଭଲ ହେବ, କାହିଁକି ନା ଖରାଦିନେ ଗଛ ବଞ୍ଚିବନି। ଏବେ ଲଗେଇଥିଲେ ବର୍ଷା ଦିନ ଦେବେ ଗଛଟା ବଞ୍ଚିବ ଆଉ ବଡ଼ ବି ଶୀଘ୍ର ହେବ। ତ କେବେ କରୁଛୁ ରୁହ, ଦେଖିବା ଜାଗା ଦେଖିକି ହେଲା। ହଉ ତାହେଲେ, ଆହୁରି ଅନ୍ୟ କିଛି କରିବା। ଆଜି ସାଙ୍ଗମାନେ, ଆଜି ସନ୍ଧ୍ୟାର ଆମ ତରକାରୀଟା ହେଇଛି। ଚାଲ ଦେଖିବା କ'ଣ କରୁଛି ମୁଁ ଆଜି ତରକାରୀରେ। ତ ଭେଣ୍ଡି ମୁଁ କାଟି ଦେଇଛି ହେଲା, ଆଉ ଅଧେ ଧୋଇନି, ତ ଏବେ ଧୋଇକି ତରକାରୀ କରିବି। ଆଉ ରାତି ପାଇଁ ତରକାରୀ ଆଜି ଭେଣ୍ଡି ଆଉ କ'ଣ କୁହନ୍ତି ଘାଙ୍ଗରା ତରକାରୀ ଆଜି ହେବ। ତ ମୁଁ କରେଇଟି ଗରମ କରିଦେଇଛି, ଆଉ ବହୁତ ଶୀଘ୍ର ରାନ୍ଧି ଦେଇକି ଖାଇକି ଶୋଇପଡ଼ିବାର ଅଛି ହେଲା। ତ ଡେରି କରିବାନି। ତ ସେ ତରକାରୀ ରୋଷେଇ କରିବା ପାଇଁ